ପଦ୍ମପୋଖରୀରେ ଭର୍ତ୍ତୃହରି। ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଭର୍ତ୍ତୃହରିଙ୍କୁ ବିଜେପିକୁ ସ୍ୱାଗତ କରିଥିଲେ। ପରେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଥିଲେ ଭର୍ତ୍ତୃହରି। ବିଜେପିରେ ଯୋଗଦେଇ ରାଷ୍ଟ୍ରବାଦ ପୂର୍ବୋତ୍ତର ବିଜେପି ଜରିଆରେ ହେବ ବୋଲି ସେ କହିଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି କଟକ ସାଂସଦ। ମାର୍ଚ୍ଚ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ ଭର୍ତ୍ତୃହରି ମହତାବ। କଟକରେ ଭର୍ତ୍ତୃହରିଙ୍କ ଭୋଟ ହାର ହ୍ରାସ ପାଉଥିବାରୁ ସେ ଦଳ ଛାଡ଼ିଥିବା କହିଥିଲା ବିଜେଡି। ତାଙ୍କର ବିଜେପିରେ ଯୋଗଦାନ କୌଣସି ପ୍ରଭାବ ପକାଇବ ନାହିଁ।
पिछले 10 साल से जो मैंने अनुभव किया और मुझे लगा कि ये निर्णय सही होगा इस समय भाजपा के साथ जुड़ना और हमारे राज्य के प्रगति और उन्नति के लिए काम करने की एक मौका भाजपा के जरिए कुछ कर पाना।
2 ଜଣ ଦଳ ଛାଡ଼ିଛନ୍ତି, କିନ୍ତୁ ମୁଁ ଭାବୁଛି କିଛି ବେଶୀ ପ୍ରଭାବ ପଡ଼ିବନି ବିଜୁ ଜନତା ଦଳର ସେମାନେ ଛାଡ଼ିଲା ପରେ। ବିଶେଷ କରି ଜଣେ ଆମର ସାଂସଦ ଥିଲେ ଏବେ, ଆଉ ଜଣେ ବହୁତ ବର୍ଷ ପୂର୍ବେ ସାଂସଦ ଥିଲେ। ସେ ଦଳରେ ଥିଲେ କି ନାହିଁ ମୁଁ ଜାଣିନାହିଁ, କାହିଁକିନା ଅନେକ ଦିନ ହେଲା ସେ ଆଉ ସାଂସଦ ନାହାନ୍ତି। ସେ ଛାଡ଼ିକିରି ଗଲେ ବିଜୁ ଜନତା ଦଳର କିଛି ଫରକ ପଡ଼ିବାର ନାହିଁ। ଦଳ ତାଙ୍କୁ ଛଅ ଛଅ ଥର ସାଂସଦ ଭାବରେ ଟିକେଟ ଦେଲା ଏବଂ ଛଅ ଛଅ ଥର ସେ ନିର୍ବାଚିତ ହେଇକି ଗଲେ। ଆଉ ତାଙ୍କର କ'ଣ ଆବଶ୍ୟକତା ପଡ଼ିଲା, ଆଉ କ'ଣ କାମ ଏମିତି ବାକି ଅଛି ଯେ ଅଲଗା ରାଜନୈତିକ ଦଳକୁ ଯାଇକି ସେ କାମ କରିବେ କଟକବାସୀଙ୍କ? ମୁଁ ଭାବୁଛି ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା ଭୁଲ ନିଷ୍ପତ୍ତି ନେଇଛନ୍ତି। ବରଂ ସେ ରାଜନୀତି ଛାଡ଼ି ଦେଇଥାନ୍ତେ, ରାଜନୀତିର ସନ୍ନ୍ୟାସ ନେଇଯାଇଥାନ୍ତେ, ସେଇଟା ବହୁତ ଭଲ ହେଇଥାନ୍ତା। ସେ ଯାହା ବି ହଉ, ସେ ବି ଦଳ ଛାଡ଼ିବା ଦ୍ୱାରା ବିଜୁ ଜନତା ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ଏଫେକ୍ଟ ନାହିଁ। ଆପଣମାନେ ନିଜେ ଜାଣିସାରିବେ, ଅଳ୍ପ ଦିନ ପରେ ନିର୍ବାଚନ ହେଲେ ତାର ରେଜଲ୍ଟ ଆପଣମାନେ ନିଶ୍ଚୟ ଦେଖିବେ।
ବିଜେପିରେ ଯୋଗଦେଇ କଟକରୁ ଲୋକସଭା ସାଂସଦ ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି ମହତାବ। ସାଂସଦ ପ୍ରାର୍ଥୀ ହେଲେ କଟକରେ ଦେଖିବାକୁ ମିଳିବ କଡ଼ା ଟକ୍କର। କଟକ ଲୋକସଭା ଆସନରେ ସଂତୃପ୍ତ ମିଶ୍ର ବିଜେଡିର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଗତ ତିନୋଟି ନିର୍ବାଚନରେ କ୍ରମାଗତ ଭାବେ ଭର୍ତ୍ତୃହରିଙ୍କ ଭୋଟ ହାର ହ୍ରାସ ପାଇଥିଲା। 2014 ନିର୍ବାଚନରେ ଭର୍ତ୍ତୃହରି କଟକ ଲୋକସଭା ଆସନରୁ 3,06,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ 2019 ନିର୍ବାଚନରେ ଭୋଟ ବ୍ୟବଧାନ 1,21,000କୁ ଖସି ଆସିଥିଲା। 2014 ତୁଳନାରେ 2019ରେ ଭର୍ତ୍ତୃହରିଙ୍କ ଭୋଟ 1,80,000 କମିଥିଲା। ଅପରପକ୍ଷରେ 2014ରେ ବିଜେପିକୁ ମିଳିଥିଲା 1,46,000ରୁ ଅଧିକ ଭୋଟ। କିନ୍ତୁ 2019ରେ ବିଜେପିର ଭୋଟ 4,03,000କୁ ବୃଦ୍ଧି ପାଇଥିଲା। 2014ରୁ 2019 ମଧ୍ୟରେ ବିଜେପି 2,57,000ରୁ ଅଧିକ ଭୋଟକୁ ବଢ଼ିଥିଲା। ଏଥିରୁ ସ୍ପଷ୍ଟ ସଂକେତ ମିଳିଥିଲା ଯେ ଭର୍ତ୍ତୃହରି ମହତାବଙ୍କ ପ୍ରତି ଜନସମର୍ଥନ କମିବାରେ ଲାଗିଛି। ଏଥିପାଇଁ କଟକ ଲୋକସଭା ଆସନରେ ବିଜେଡି ନୂଆ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଥିଲା। 24 ବର୍ଷ ପରେ କଟକରେ ବିଜେଡିର ନୂଆ ସାଂସଦ ଚେହେରା ନାଁ ଘୋଷଣା ପରେ କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି ସଂତୃପ୍ତ ମିଶ୍ର।
ମୋର ଆଶା ଓ ଭରସା ଯେ ମହାପ୍ରଭୁ ଜଗନ୍ନାଥ ଏବଂ କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ କଟକର ସଂସଦୀୟ କ୍ଷେତ୍ରର ସମସ୍ତେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ, ମୋତେ ନିର୍ବାଚିତ କରିବେ। କାହିଁକିନା ଏଇ ଯେଉଁ ପରିବର୍ତ୍ତନ, ମୋର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶା ଏବଂ କଟକ କ୍ଷେତ୍ରର ଉନ୍ନତି କରିବା।
ଭର୍ତ୍ତୃହରିଙ୍କ ସହିତ ପୂର୍ବତନ ସାଂସଦ ସିଦ୍ଧାର୍ଥ ମହାପାତ୍ର ଓ ସାହିତ୍ୟିକା ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। Bureau report, Kalinga TV.